ସ୍ୱାଧୀନତାର ଅମୃତ ମହୋତ୍ସବ ପ୍ରତ୍ୟେକ ଦେଶବାସୀଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ, କାରଣ ଏହା ମାଧ୍ୟମରେ ଆମେ ଆମର ମହାପୁରୁଷମାନଙ୍କ ଗୌରବମୟ ଇତିହାସ ବିଷୟରେ ଆମର ଆଗାମୀ ପିଢ଼ିଙ୍କୁ ଜଣାଇ ପାରିବା। ଆମ ଦେଶର ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖି ଆମେ ସମସ୍ତେ ଏକଜୁଟ ହୋଇ ଆମ ଭାରତକୁ ବିଶ୍ୱଗୁରୁରେ ପରିଣତ କରିପାରିବା। 76ତମ ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ତରଫରୁ ଆପଣମାନଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ, ସ୍ୱାଧୀନତା ଦିବସର ହାର୍ଦ୍ଦିକ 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 ଅଭିନନ୍ଦନ। ତେବେ ଆଜିର ଭିଡ଼ିଓ ମଧ୍ୟ ଅଛି ସ୍ୱାଧୀନତା ଦିବସ ସ୍ପେଶିଆଲ ବା ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶିଆଲ। ତ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ କେମିତି ଲାଗିଲା ନିଶ୍ଚୟ ଜଣାଇବେ କମେଣ୍ଟ ବକ୍ସରେ। ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ସବୁଠୁ ବଡ଼ କଥା ହେଉଛି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶିଆଲ ଭିଡ଼ିଓ ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ଚ୍ୟାନେଲ ତରଫରୁ। ସ୍ୱାଧୀନ ଭାରତକୁ ଆଜି 75 ବର୍ଷ ବିତିଗଲାଣି। ଆମ ଦେଶ ଭାରତକୁ ସ୍ୱାଧୀନ କରିବା ପାଇଁ ଅନେକ ମହାପୁରୁଷ ତଥା ସ୍ୱାଧୀନତା ସଂଗ୍ରାମୀ ହସି ହସି ନିଜର ପ୍ରାଣବଳି ଦେଇଥିଲେ। ସେମାନଙ୍କ ତ୍ୟାଗ ଓ ବଳିଦାନର ପରିଣତି ସ୍ୱରୂପ ଆମ ଭାରତ ସ୍ୱାଧୀନ ଭାରତରେ ପରିଣତ ହୋଇଥିଲା। 1947 ମସିହା ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରରେ ସ୍ୱାଧୀନତାର ଏହି ସ୍ୱାଦ ଚାଖିଥିଲେ ଭାରତବାସୀ। 15 ତାରିଖ ସକାଳୁ ସ୍ୱାଧୀନ ଭାରତର ତ୍ରିରଙ୍ଗା ଫରଫର ହୋଇ ଉଡ଼ିଥିଲା। ଆଜି ସ୍ୱାଧୀନତାକୁ 75 ବର୍ଷ ପୂରଣ ହୋଇଯାଇଛି। ଏହି ଅବସରରେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରିବାକୁ ସ୍ଥିର କରାଯାଇଛି। ଏହି ମହୋତ୍ସବର 75 ସପ୍ତାହ ପୂର୍ବରୁ ହିଁ କାର୍ଯ୍ୟକ୍ରମମାନ ଆରମ୍ଭ ହୋଇଯାଇଛି। ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମଗୁଡ଼ିକ ମଧ୍ୟ ଆୟୋଜନ କରାଯାଉଛି। ଏହି ଉତ୍ସବ ପାଳନ ଉପଲକ୍ଷେ ଅଗଷ୍ଟ 13 ତାରିଖ ଦିନ ସେମିଳିଗୁଡ଼ା ମହାବିଦ୍ୟାଳୟରେ ମଧ୍ୟ ସମସ୍ତ ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକା ସମେତ ଏକ ବିରାଟ ର୍ୟାଲିର ଆୟୋଜନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ସହର ପରିକ୍ରମା କରି ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ସ୍ୱାଧୀନତା ସଂଗ୍ରାମର ଶହୀଦମାନଙ୍କର ଜୟଗାନ କରିଥିଲେ ଏବଂ ଦେଶାତ୍ମବୋଧକ ସ୍ଲୋଗାନ ଦେଇଥିଲେ। ଏହି ଅବସରରେ ମହାବିଦ୍ୟାଳୟ ପରିସରରେ ଏକ ମେଗା ରକ୍ତଦାନ ଶିବିରର ମଧ୍ୟ ଆୟୋଜନ କରାଯାଇଥିଲା ଏବଂ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଏକ ସଭାର ଆୟୋଜନ କରାଯାଇଥିଲା। ମୋର ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ଦେଖିଥିବେ, ସେମାନେ ଜାଣିପାରିଥିବେ ଯେ ସେମିଳିଗୁଡ଼ା କଲେଜରେ କେତେ ଗୁଡ଼ିଏ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଯାଇଥିଲା ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ଏବଂ ସେହି ପ୍ରତିଯୋଗିତାରେ ଯେଉଁମାନେ କୃତି ପ୍ରତିଯୋଗୀ ସାବ୍ୟସ୍ତ ହୋଇଥିଲେ, ସେଇମାନଙ୍କୁ 13 ତାରିଖ ଦିନ ଆୟୋଜନ କରାଯାଇଥିବା ସଭାରେ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରବନ୍ଧ, ବକ୍ତୃତା ଓ ଦେଶାତ୍ମବୋଧକ ସଙ୍ଗୀତ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।